ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ଆସିନାହିଁ, ତ ଖାସ୍ କରି ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା କ'ଣ ପାଇଁ ଆସିନି, ଯଦି ଆସିନି କ'ଣ କଲେ ଆସିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲାଟେଷ୍ଟ ଅପଡ଼େଟ୍ସ ପାଇବା ପାଇଁ। ତେବେ କାଳିଆ ଯୋଜନାରେ ଆପଣଙ୍କ ପାଇଁ ଆସିଯାଇଛି ଗୋଟିଏ ଭଲ ଅପଡ଼େଟ୍। ଏଣିକି ଆପଣ ନୂଆ ଆପ୍ଲାଏ କରିପାରିବେ। କେଉଁ ତାରିଖରୁ କେଉଁ ତାରିଖ ଯାଏଁ ଏହାର ଡେଟ୍ ରହିଛି, ଏହି ପିରିୟଡ଼ରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ଏହି ପିରିୟଡ଼ରେ ଆପଣମାନେ ନୂଆ ଆବେଦନ ମଧ୍ୟ କରିପାରିବେ। ଆପଣମାନେ ଏହାକୁ ମୋବାଇଲ ଜରିଆରେ ଆପ୍ଲାଏ କରିପାରିବେ ନାହିଁ, ବରଂ ଏହା ପାଇଁ ଆପଣମାନଙ୍କୁ CSC ସେଣ୍ଟରକୁ ଯିବା ପାଇଁ ପଡ଼ିବ କିମ୍ବା ଅନଲାଇନ୍ ସର୍ଭିସ୍ ମିଳୁଥିବା ଆପଣ ତାଙ୍କ ମାଧ୍ୟମରେ ଯାଇ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ନର୍ମାଲି ଏହାକୁ ଘରେ ରହି ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ଏମିତିରେ ବହୁତ ଲୋକମାନେ ଖୋଜୁଥିଲେ କାଳିଆ ଯୋଜନା କେବେ ଆପ୍ଲାଏ ହେବ। ତେବେ ଫାଇନାଲି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତେବେ ସେହିପରି ପୂର୍ବରୁ କାଳିଆ ଯୋଜନାରେ 5000 ଟଙ୍କା ମିଳୁଥିଲା, ହେଲେ ଏବେ 5000 ବନ୍ଦ କରି 2000 ଲେଖାଏଁ ମିଳୁଛି। ଗୋଟିଏ ଆମର ଅକ୍ଷୟ ତୃତୀୟାରେ ମିଳୁଛି ଏବଂ ଆଉ ଗୋଟିଏ ନୂଆଖାଇରେ ମିଳୁଛି। ଯେମିତି ପିଏମ୍ କିଷାନ ଯୋଜନାରେ ବର୍ଷର ତିନି ସମୟ 2000 ଲେଖାଏଁ ମିଳୁଛି, ସେମିତି କାଳିଆ ଯୋଜନାରେ 2000 ଲେଖାଏଁ ମଧ୍ୟ ମିଳୁଛି। ତେବେ ସୁବର୍ଣ୍ଣ ସୁଯୋଗ ରହିଛି, ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ ଆପ୍ଲାଏ କରି ନିଅନ୍ତୁ। ଧନ୍ୟବାଦ।